ପ୍ଲସ୍ ଖବର ହିଁ।
ସି.ଏସ୍. ପ୍ରସାଦ ସେବା ସମବାୟ ସମିତିରେ ଖୋଲିଲା ସରକାରୀ ଧାନ କ୍ରୟ କେନ୍ଦ୍ର। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ସି.ଏସ୍. ପ୍ରସାଦ ସେବା ସମବାୟ ସମିତିରେ ଖୋଲିଲା ସରକାରୀ ଧାନ କ୍ରୟ କେନ୍ଦ୍ର। ଏହି ଧାନ କ୍ରୟ କେନ୍ଦ୍ରକୁ ଉଦ୍ଘାଟନ କଲେ ଅନୁଗୁଳ ସଂଯୁକ୍ତ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀ ନରୋତ୍ତମ ସାହୁ ଏବଂ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଏବଂ ସ୍ଥାନୀୟ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସୋସାଇଟିର ସଭାପତି, ମିଲର ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କ'ଣ କହିବେ ଆଜ୍ଞା, ଆଜିର ଉଦ୍ଘାଟନୀ କାର୍ଯ୍ୟ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବେ ଧାନ ମଣ୍ଡି?
ଆଜି ଆମର ସି.ଏସ୍. ପ୍ରସାଦ ଠାରେ ସଦର ବ୍ଲକର ଧାନ ମଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ଶୁଭାରମ୍ଭ ହେଲା। ଆଜି ସ୍ଥାନୀୟ ସମସ୍ତ ସରପଞ୍ଚ, ତାଙ୍କର ସୋସାଇଟିର ସଭାପତି ସମସ୍ତେ ଥାଇ, ମିଲର ସମସ୍ତେ ଥାଇ ଆଜି ଆରମ୍ଭ ହେଇଛି। ଲୋକଙ୍କ ମନରେ ଉତ୍ସାହ ଦେଖାଯାଇଛି। ସମସ୍ତେ ଧାନ ବିକ୍ରି କରିବା ପାଇଁ ବ୍ୟଗ୍ର। ଯାହା ହେଉ, ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଇଛି। ଆଜି ଏଠି ସୋସାଇଟିରେ 500 କୁଇଣ୍ଟାଲ ରଖାହେଇଛି ଟାର୍ଗେଟ୍। ସମସ୍ତେ ସୋସାଇଟି ଶୃଙ୍ଖଳାରେ ସମସ୍ତଙ୍କୁ ନିବେଦନ କରାହେଇଛି ଯେ ଶୃଙ୍ଖଳାରେ ସୋସାଇଟି, ମିଲର ଏବଂ ଚାଷୀ ସମସ୍ତେ ମିଳିମିଶି ଯେଉଁ କଟନୀ ଛଟନୀ ଅଛି, ସେ ବିଷୟରେ ଜିଲ୍ଲା ମିଟିଂରେ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ଅନ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ତାଙ୍କ ଭିତରେ ମାନ୍ୟବର ଜିଲ୍ଲାପାଳ ମହାଶୟ ବି ଥିଲେ। ସେ ବିଷୟରେ ଆରମ୍ଭ ହେଇଛି ଯେ କାଟିବା ମ୍ୟାକ୍ସିମମ୍ 2 କେଜି ଭଲ ଧାନ ଭିତରେ। ଯେଉଁ ଆମର FQ ମାନର ତ ଏ ଧାନ କେହି ଆଣୁନାହାନ୍ତି, ତେଣୁ ତା ତଳ ଯେଉଁ ଧାନ ରହୁଛି ମାନର, ସେଇଥି ଭିତରେ ମ୍ୟାକ୍ସିମମ୍ 2 କେଜି ଭିତରେ କଟାଯିବ, ଯାହାକି ଭଲ ଧାନ ଥିବ। କିନ୍ତୁ ଯେଉଁ ଗୁଡ଼ାକର ଅତି ଖରାପ ଧାନ ଆଣିଥିବେ, ସେ ବିଷୟରେ ମିଲର, ସୋସାଇଟି ଏବଂ ଚାଷୀ ମିଳିତ ଭାବେ ବସିବେ ଯେ ଧାନର ପ୍ରକୃତ କିସମ କ'ଣ ଅଛି, ତାର ମାନ କ'ଣ ଅଛି, ତାପରେ କାଟିବାଟା ସେ ଧାର୍ଯ୍ୟ କରିବେ, ସେଇଠି ଇଏ କରିବେ। ତେଣୁ କାଟିବା ଉପରେ ସମସ୍ତଙ୍କୁ ନିବେଦନ କରାହେଇଛି, ଚାଷୀମାନଙ୍କୁ ନିବେଦନ କରାହେଇଛି, ଆମର ମିଲର ଭାଇମାନଙ୍କୁ ନିବେଦନ କରାହେଇଛି, ସୋସାଇଟି ସମସ୍ତ ମିଳିତ ଭାବେ ସମସ୍ତେ ଶୃଙ୍ଖଳାର ସହିତ ଧାନ ଦେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମର ମାନ୍ୟବର ଆମର ଯେଉଁ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ସେ ବି ନିବେଦନ କରିଛନ୍ତି ଯେ ସମସ୍ତେ କୌଣସି ଚାଷୀ ଯେମିତି କ୍ଷତିଗ୍ରସ୍ତ ନ ହେବ, କାରଣ ଚାଷ ପାଇଁ ବର୍ତ୍ତମାନ ସରକାର ବ୍ୟଗ୍ର ଚାଷୀ ପାଇଁ। ତେଣୁ ସମସ୍ତେ କୌଣସି ପ୍ରକାର କ୍ଷତିଗ୍ରସ୍ତ ନ ହେବେ। ମିଲର କ୍ଷତିଗ୍ରସ୍ତ ହେବନି, ଚାଷୀ ବି କ୍ଷତିଗ୍ରସ୍ତ ହେବନି, ସୋସାଇଟି ବି କ୍ଷତିଗ୍ରସ୍ତ ହେବନି। ଏ ତିନିଟି ଯା ଗୋଟିଏ ଅତଏବ ଚିହ୍ନ। ତେଣୁ ଏଇ ଭିତରେ ସେମାନେ ସେମିତି ଚାଲିବେ, ପରସ୍ପର ପରିପୂରକ ଭାବେ ଚାଲିବେ। ତେଣୁ ଏତିକି ନିବେଦନ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।
ଆମର ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ନରୋତ୍ତମ ସାହୁ ମହୋଦୟ ଆସି ଆଜି ଧାନ ମଣ୍ଡି ଉଦ୍ଘାଟନ କରିଛନ୍ତି ଚନ୍ଦ୍ରଶେଖର ପ୍ରସାଦ ସେବା ସମବାୟ ସମିତିରେ। କଥା ହେଉଛି କ'ଣ, ସେ ତ ସବୁ କଥା ନରୋତ୍ତମ ଭାଇ କହିଲେ। ଯାହା କଲେକ୍ଟର ମିଟିଂରେ ବସିକି ନିର୍ଦ୍ଦେଶ ଦେଇଛନ୍ତି ଯେ 2 କେଜି ଧାନ ଚାଷୀମାନଙ୍କର କଟାଯିବ, ଠିକ୍ ଅଛି, ତାକୁ ସ୍ୱାଗତ ଯୋଗ୍ୟ। ୟା ପୂର୍ବରୁ ଯେଉଁ ମିଲରମାନେ ଆସୁଥିଲେ, 5 କିଲୋ 6 କିଲୋ ଲେଖାଏଁ କାଟୁଥିଲେ, ଚାଷୀମାନେ ଭାରି ହନ୍ତସନ୍ତ ହେଉଥିଲେ। 2 କେଜି କାଟନ୍ତୁ, 2 କିଲୋ ବି ଆମେ ସ୍ୱାଗତ କରୁଛୁ, 2 କିଲୋ କଟା ହେଉ, ଆମକୁ କିଛି ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳାର ସହ ଧାନ ଯାଉ, 500 କୁଇଣ୍ଟାଲ ଧାନ ଯିବ ବୋଲି ଆଜି ଆମର ଧାର୍ଯ୍ୟ ହେଇଛି। ଇଏ ବି ବଡ଼ ସୁନ୍ଦର କଥା। ଆମେମାନେ ସମସ୍ତେ ସ୍ୱାଗତ କରୁଛୁ। ଏଇ ମଣ୍ଡି ସୁରୁଖୁରୁରେ ଚାଲୁ। ଆମର 2ଟି ବାରି ହେଇଛି, ମଙ୍ଗଳବାର, ଶୁକ୍ରବାର। ଆମେ ସମସ୍ତେ ସଭାପତିଙ୍କୁ ସହଯୋଗ କରିବୁ। ଖୁସିରେ ଚାଷୀମାନେ ଧାନ ଦିଅନ୍ତୁ, ସୁରୁଖୁରୁରେ ଧାନ ଯାଉ, ଅସୁବିଧା ସମସ୍ତେ ଧାନ ସବୁ ଯାଉ, ଚାଷୀଙ୍କର ଧାନ ସବୁ ମିଲର ନେଇଯାଉ।
ଧନ୍ୟବାଦ।
ମୁଁ ଏତିକି କହିବି, ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆଜିର ଏ ଉତ୍ସବରେ ଧାନ ମଣ୍ଡି ଆମର ଆରମ୍ଭ ହେଲା ଚନ୍ଦ୍ର ପ୍ରସାଦ ସୋସାଇଟିର। ଆଉ ମୁଖ୍ୟ ଅତିଥି ଆମେ ଡାକିଥିଲୁ ନରୋତ୍ତମ ଭାଇକି। ଆଉ ସେ ଯାହା ହଉ, ସେମାନେ ତ ଆଗରୁ ଫାଇନାଲ୍ କରିଛନ୍ତି ଯେ ବସ୍ତା ଏ ଯେଉଁ କୁଇଣ୍ଟାଲ ପ୍ରତି 2 କେଜି ଧାନ କଟା ହେବ, ତାଠୁ ଅଧିକା କଟା ହେବନି ବସ୍ତା ସହ। ଆଉ ତେଣୁ ମୁଁ ବହୁତ ଖୁସି। ଚାଷୀମାନେ ତାଙ୍କର ସୁରୁଖୁରୁରେ ସବୁ ଧାନ ଦିଅନ୍ତୁ ଆଉ ସମସ୍ତେ ସହଯୋଗ ନେଇକି କାମ କରିବେ। ଆଉ ଏତିକି ମୋର ନିବେଦନ। ଆଉ
ପୂର୍ବରୁ ନରୋତ୍ତମ ଭାଇ ସବୁ କହିଛନ୍ତି ବୋଲେ ମୋର ଖାଲି ଅନୁରୋଧ ଚାଷୀ ଭାଇମାନଙ୍କୁ, ଶାନ୍ତି ଶୃଙ୍ଖଳାରେ ମଣ୍ଡି କେମିତି ପରିଚାଳନା ହେବ, ମୋର ଏଇଟା ହେଉଛି ମନୋକାମନା।
ଆଜି ସି ଏସ୍ ପ୍ରସାଦ ଏସ୍ଏସ୍ସିଏସ୍ର ମଣ୍ଡି ଆରମ୍ଭ ହେଲା। ମୋ ପୂର୍ବରୁ ଜିଲ୍ଲା ପରିଷଦ ଆମର ସରପଞ୍ଚ ଏବଂ ନରୋତ୍ତମ ବାବୁ ସମସ୍ତ କଥା କହିଛନ୍ତି। ଏଠି ଶୃଙ୍ଖଳାର ସହିତ ଚାଷୀମାନେ ଅପେକ୍ଷା କରିଛନ୍ତି ଯେ ଧାନଟା କେମିତି ଆମର ଶୃଙ୍ଖଳାର ସହିତ ଯିବ। ଯେତିକି ଆମର ଆସିଛି ଟୋକନ ଆସିଛି, ସବୁ ଟୋକନ ଯେମିତି କାର୍ଯ୍ୟକାରୀ ହେବ, ଏଇଟା ହେଉଛି ବଡ଼ କଥା। ତେଣୁ ଆମେ ଅନୁରୋଧ କରୁଛୁ ମଣ୍ଡି ମିଲରଙ୍କୁ ଯେ ଠିକ୍ ସମୟରେ ସେ ଯାହା ଟୋକନ ଆସୁଛି ତାକୁ ଯେମିତି ଖଲାସ କରନ୍ତୁ, ସେଇ ଅନୁସାରେ ଯେମିତି ଚାଷୀ କୌଣସି ଜାଗାରେ ଟୋକନ ପାଇକି ହଇରାଣ ନ ହେଉ, ଏତିକି ଅନୁରୋଧ କରୁଛୁ ଆମେ। ତେଣୁ ଏ ଆଶା କରିଛୁ ଯେମିତି ଭବିଷ୍ୟତରେ ସୁଚାରୁ ରୂପେ ସମସ୍ତ ଚାଷୀ ଦେଇପାରିବେ ଧାନ ଆଉ ଅସୁବିଧାର ସମ୍ମୁଖୀନ ନ ହେବେ, ସେଇ କଥାଟା ସେମାନେ ଯେମିତି ଧ୍ୟାନ ଦେବେ, ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.